ଛାଡ଼ପତ୍ର ବାବଦରେ ମହିଳାଙ୍କୁ ମିଳିଲା 85 କୋଟି ଟଙ୍କାର କ୍ଷତିପୂରଣ। 2002 ମସିହାରେ ବର୍ଷା ଗୋହିଲ ନାମକ ଜଣେ ମହିଳା ତାଙ୍କ ସ୍ୱାମୀଙ୍କ ବିରୋଧରେ ଛାଡ଼ପତ୍ର ଆବେଦନ କରିଥିଲେ। ସ୍ୱାମୀ ପରକୀୟା ସମ୍ପର୍କ ରଖୁଥିବା ଅଭିଯୋଗ ଆଣିଥିଲେ ବର୍ଷା। 2004 ମସିହାରେ ଉଭୟଙ୍କ ମଧ୍ୟରେ ଏକ ଆର୍ଥିକ ବୁଝାମଣା ହୋଇଥିଲା। ତେବେ ସ୍ୱାମୀ ତାଙ୍କ ପ୍ରକୃତ ସମ୍ପତ୍ତି ଓ ରୋଜଗାର ସମ୍ପର୍କରେ ସଠିକ୍ ସୂଚନା ଦେଇନଥିବା ଅଭିଯୋଗ ଆଣି ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ ସ୍ତ୍ରୀ। ମାମଲା ବ୍ରିଟେନର ସର୍ବୋଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲା। ଶେଷରେ ଅଦାଲତ ପୂର୍ବ ଆର୍ଥିକ ବୁଝାମଣାକୁ ଖାରଜ କରିଦେବା ସହିତ 85 କୋଟି ଟଙ୍କା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଲଣ୍ଡନରେ 23 ବର୍ଷ ଧରି ଡିଭୋର୍ସ ମାମଲା ଲଢ଼ୁଥିବା ଏହି ଭାରତୀୟ ବଂଶୋଦ୍ଭବ ମହିଳାଙ୍କୁ 6.6 ମିଲିୟନ ପାଉଣ୍ଡ ବା 85 କୋଟି ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସେଠାକାର ଅଦାଲତ। ଏହି ମାମଲାକୁ ବ୍ରିଟେନର ସବୁଠାରୁ ଦୀର୍ଘ ଓ ଚର୍ଚ୍ଚିତ ଡିଭୋର୍ସ ମାମଲା ମଧ୍ୟରେ ଗୋଟିଏ ବୋଲି କୁହାଯାଉଛି।